ଲଘୁଚାପ ଜନିତ ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାରୁ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଛି। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପ୍ରତାପୁର ଗାଁର। ପତାପୁର ଗାଁର ଲକ୍ଷ୍ମଣ ନାୟକ ଚାଷବାସ କରି ଆଦାୟ ହେଉଥିବା ଫସଲକୁ ମୋହନା ବଜାରରେ ବିକି ନିଜ ଝିଆରୀକୁ ଝିଅ କରିଥିବା ଝିଅ ମାଣିକ ଓ ପୋଷ୍ୟ ପୁତ୍ର ସହଦେବଙ୍କ ସାଙ୍ଗରେ ଖୁସିରେ ରହୁଥିଲେ। ହେଲେ ଦୈବକୁ ଏହା ମଞ୍ଜୁର ନଥିଲା। ଅତ୍ୟଧିକ ବର୍ଷା ହେବା ଯୋଗୁଁ ଲକ୍ଷ୍ମଣଙ୍କ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଆଜି ନିଜ ଜମିକୁ ଯାଇ ନଷ୍ଟ ହୋଇଥିବା ଫସଲର ଅବସ୍ଥା ଦେଖି ନିଜ ମାନସିକ ଭାରସାମ୍ୟ ହରାଇ ଘରକୁ ଆସି କୀଟନାଶକ ଔଷଧ ପିଇଲେ ଲକ୍ଷ୍ମଣ। ଏହି ଖବର ଘରଲୋକ ଓ ଗ୍ରାମବାସୀ ଜାଣି ମୋହନା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ଘଟିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।